ଓମ୍ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜି ବହୁତ ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତ୍ର 8ଟା ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଭୋଗ। ଆଜି ରହିଛି ଶୀତଳ ଷଷ୍ଠୀ ଏବଂ କାଲି ତ ଆଜ୍ଞା ମହାପ୍ରଭୁଙ୍କର ବିବାହର ସରିଛି। ଆଜି ରହିଛି ଶିବ ପାର୍ବତୀଙ୍କର ନଗର ପରିକ୍ରମା ଆଜି ରହିଛି ଏବଂ ଶ୍ରୀମନ୍ଦିର ଭିତରେ ଆଜି ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଏବଂ ଜଳକ୍ରୀଡ଼ା ନୀତି ଆଜି ଅନୁଷ୍ଠିତ ହେବ। ତେଣୁ ଆଜିର ତାରିଖ 1-6-2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 22 ସେକେଣ୍ଡ, ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 31 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 11ଟା 21 ମିନିଟ୍ ମଧ୍ୟରେ ଆମେମାନେ ସମସ୍ତେ ମୁକ୍ତ ଆକାଶରେ ଆଜି ଆମେମାନେ ଚନ୍ଦ୍ର ବା ଜହ୍ନକୁ ଆଜି ଆମେମାନେ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ରାତ୍ର 9ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ରରେ ଆଜି ଗମନ କରିବେ। ଆଜିର ଚନ୍ଦ୍ର କର୍କଟ ରାଶିରେ ରାତ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସିଂହ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 8ଟା ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 8ଟା ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଆମେ ଦେଖୁଛେ, ଯଦି ଆମେ ଶ୍ରାଦ୍ଧ କରିବା, ଆଜିର ଷଷ୍ଠୀରେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା, ଆଜି ଆମମାନଙ୍କୁ ନିମ୍ବ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଯଦି ଆମେ କିଛି ବିବାହ ଦେଖିବା, କିଛି ଦିନ ଆଜ୍ଞା ହେଲାଣି ବିବାହ କାର୍ଯ୍ୟ ନଥିଲା, ଆଜି ବିବାହ କାର୍ଯ୍ୟ, କାରଣ ମହାପ୍ରଭୁଙ୍କର ବାହାଘର ହେଇଗଲା, ବର୍ତ୍ତମାନ ଆମର ବିବାହ କାର୍ଯ୍ୟ ଆମର ସମ୍ପାଦନ କରାଯିବ। କେତେବେଳେ ବିବାହର କାର୍ଯ୍ୟ ରହିଛି ନା ରାତ୍ର 3ଟା 56 ମିନିଟ୍ ପରେ ଯେତେବେଳେ ମଘା ନକ୍ଷତ୍ର ଆସୁଛି, ଆଜି ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜି ଯେଉଁ ସବୁ ବିବାହଘର ରହିଛି ବା ମହାପ୍ରଭୁଙ୍କର ଯେଉଁ ଆଜି ସୁନ୍ଦର ନଗର ଭ୍ରମଣ ରହିଛି, ଯଦି ଏଇ ଦିବସରେ ଆମେମାନେ କିଛି ଯଦି ଶୁଭ କାମ କରିବା, ଘରେ କିଛି ପୂଜା ପାଠ କରିବା କିମ୍ବା କୌଣସି ପ୍ରକାର ବାହାରକୁ ଆମେ ଯାତ୍ରା କରିବା, ତାହେଲେ ଆମକୁ ନିତ୍ୟାନ୍ତ ଶୁଭ ସମୟ ଆବଶ୍ୟକ ରହିଛି। ତାହେଲେ ଶୁଭ ସମୟଟି ରହିଛି ଆଜ୍ଞା କେତେବେଳେ ନା ଅମୃତ ବେଳା ରହିଲା ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ୍ ଭିତରେ ଶୁଭ ସମୟ ବା ଅମୃତ ବେଳା। ଆହୁରି ଯଦି ଦେଖୁଛେ, ତାହେଲେ 1:26ରୁ 2ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା, ତାହେଲେ ରାତ୍ର 7ଟା 6ରୁ 9ଟା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ପ୍ରସିଦ୍ଧ ମାହେନ୍ଦ୍ର ବେଳା ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଆମେ ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 44ରୁ 4ଟା 37 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ। ଆଉ ଯଦି ଦେଖିବା, କାରଣ ରାତ୍ରରେ ଆଜ୍ଞା ଆଜି ବାହାଘର ରହିଛି ନା, ରାତ୍ରରେ ବି ଆମକୁ ମାହେନ୍ଦ୍ର ବେଳାର ଆବଶ୍ୟକତା ରହିଛି। ରାତ୍ର 3ଟା 42ରୁ ବଡ଼ି ଭୋର ବା 5ଟା 8 ମିନିଟ୍ ଭିତରେ ଗୋଟେ ଅତ୍ୟଧିକ ଶୁଭ ସମୟ ରହିଲା। ଆଜ୍ଞା, ଇଏ ତ ରହିଲା ଶୁଭ ସମୟ, ତାହେଲେ ଅଶୁଭ ସମୟ ରହୁଛି କେତେବେଳେ ବା ରାହୁକାଳ କାଳ ବେଳା? ତାହେଲେ ଆମେ ଦେଖିବା ରାହୁକାଳ ମଧ୍ୟାହ୍ନ 4ଟା 43ରୁ 6ଟା 23 ମିନିଟ୍ ଭିତରେ ଗୋଟେ ରାହୁକାଳ ଆଜି ଭୋଗ। କାଳବେଳା ଯଦି ଦେଖୁଛେ, ସକାଳ 10ଟା 6ରୁ 1:25 ମିନିଟ୍ ଭିତରେ, ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆମେମାନେ ଶୁଭ ସମୟ ଭିତରେ ଶୁଭ କାମ କରିବା, ଅଶୁଭ ସମୟ ଭିତରେ କୌଣସି ପ୍ରକାର କାମ ଆମକୁ ନିଷେଧ କରାଗଲା। ଯଦି ବି ଆମକୁ ଯଦି କରିବା ପାଇଁ ଚାହୁଁଛେ, ଯଦି ଆମକୁ ସମୟଟା ଧର ଆମକୁ 10ଟାରୁ 1 ଭିତରେ ଆମକୁ କିଛି କୁଆଡ଼େ ବାହାରକୁ ଯିବାର ଅଛି, ସେତେବେଳେ ଆଜ୍ଞା କାଳବେଳା ଚାଲିଛି, କ'ଣ କରିବା ନା ଗୃହରେ ଗୋଟେ ଘିଅର ଦୀପ ଜଗନ୍ନାଥଙ୍କ ପାଖରେ ବା ତାଙ୍କ ଉଦ୍ଦେଶ୍ୟରେ ଆମେ ଲଗେଇବା। ଆଉ ଗୃହରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଯେତେବେଳେ ଆମେ ବାହାରକୁ ଯାଉଛେ ଆଜ୍ଞା, କାହାକୁ ଆମେ ପ୍ରଣାମ କରୁନେ, ଭୁସ୍କିନା ବାହାରକୁ ବାହାରି ଯାଉଛେ, ଯେଉଁଥିପାଇଁ କି ଆମକୁ ବିଭିନ୍ନ ପ୍ରକାର କାମରେ ଅସଫଳତା ଦେଖାଯାଉଛି। ଆପଣ ଦେଖନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ନେଇ ହସି ହସି ପୁରୁଷମାନେ ବାହାରକୁ ଗଲାବେଳେ ଡାହାଣ ପାଦ ବାହାରକୁ ବାହାର କରିଯିବେ, ସ୍ତ୍ରୀ ଲୋକମାନେ ଯଦି ଯାଉଛନ୍ତି ବାମ ପାଦ ଯଦି ବାହାରକୁ ବାହାର କରି ଯାଉଛନ୍ତି, ତାହେଲେ ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କର ସଫଳତା ମିଳିବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଲା। ପ୍ରଥମ ଦେଖିବା ମେଷ ରାଶିରେ ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ବାର ବି ଆଜ୍ଞା ଭୋଗ ରହିଛି। ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଗୁଳିଆ ଘାଣ୍ଟିଆ ପରିସ୍ଥିତି ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ଆଜି ରହିବ, ମାତ୍ର ଦେଖିବେ ଆପଣଙ୍କର ଯେଉଁ ଚିନ୍ତା, ସିଏ ଚିନ୍ତାଟା ଆଜି ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେବାରୁ ନ ହେବାରୁ ମନଟା ଭିତରେ ଆଜି ଗୋଟେ ମାନେ ଚିନ୍ତା ଆଜି ବୃଦ୍ଧି ଘଟିବ। ପାରିବାରିକ ଖୁସି ମିଳିବ କିମ୍ବା କୌଣସି ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାମରେ ଏତେଟା ଉତ୍ସାହପ୍ରଦ ଆପଣଙ୍କୁ ନ ମିଳିଲେ ମଧ୍ୟ ଆପଣ ଦେଖିବେ କିଛି ଆପଣଙ୍କୁ ମଧ୍ୟ ଶୁଭ ଖବର ଆଜି ମିଳିବ। ଚିନ୍ତା ଜମାରୁ ଆଜି ଆପଣ କରନ୍ତୁ ନାହିଁ, କାରଣ ଚତୁର୍ଥ ଚନ୍ଦ୍ରର ଭୋଗ ରହିଛି ସତ୍ୟ, କିନ୍ତୁ ଆପଣ ଦେଖିବେ ତାରା ମାନେ ବର୍ତ୍ତମାନ ତ ଆଜ୍ଞା ଶୁକ୍ଳ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ଭୋଗ, ତଥାପି ଆଜ୍ଞା ଯେଉଁ ନକ୍ଷତ୍ରମାନେ ଯେଉଁ ସବୁ ଭୋଗ ହେଉଛନ୍ତି ତାଙ୍କୁ ନେଇକି ଯଦି ଆମେ ଆଜି ଦେଖୁଛେ, ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଆପଣ ଅନୁଭବ କରୁଥିଲେ ତା ଦେହରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିଛି ନା କିଛି ଆଜି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ଆୟ ମଧ୍ୟମ ଧରଣର ରହିବ, ବ୍ୟୟଟା ଆଜି ସାମାନ୍ୟ ଟିକେ ଅଧିକା ଟିକେ ରହିବ, ତଥାପି ସେ ବ୍ୟୟଟି କୌଣସି ପ୍ରକାର ମାନେ ଖରାପ କାମରେ ଆଜି ରହିବ ନାହିଁ। ଗୋଟେ କଥା ଚିନ୍ତା କରିନଥିଲେ ସେ କାମଟା କିନ୍ତୁ ଆପଣଙ୍କର ହେଇଯିବ, ଅତ୍ୟଧିକ ଟିକେ ବ୍ୟୟର ଭାର ଟିକେ ରହିବ। କିମ୍ବା ପାରିବାରିକ ସ୍ତରରେ କିଛି ନା କିଛି ଗୋଟେ ଗୃହକୁ ସାଜ ସରଞ୍ଜାମ କିଣା ବିକା କରିବା ପାଇଁ ଆଜି ଗୋଟେ ମଧ୍ୟ ସମୟ ଟିକେ ଅନୁକୂଳ ରହିବ। ଏବଂ ଯଦି ଭୂମି ବାହନ କ୍ଷେତ୍ରରେ ଆପଣ ପଡ଼ିଥାନ୍ତି ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତଥାପି ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା କିନ୍ତୁ ମିଳିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ କିଛି ସମୟ ପାଇଁ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଆଜି ଭଲ ରହିଛି, ଶରୀର ଠିକ ରହିବ, ସବୁ ପ୍ରକାର ଭଲ ରହିବ। କିନ୍ତୁ ଆମକୁ ଆଜି ବିଭିନ୍ନ ପ୍ରକାର କାମରେ ମନୋନିବେଶ କରି କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ଆଜି ଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ଦେଖା ଦେଉଥିବା ଯେଉଁ ଗୋଟେ ଚିନ୍ତା ଆପଣ ଦେଖିବେ, ସିଏ ଚିନ୍ତାଟା ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ରୂପରେ ଆଜି ପରିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ରହିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଆଜି ଆମେ ମହାଲକ୍ଷ୍ମୀଙ୍କର ଚିନ୍ତା କରିବା, କାହିଁକି ଆଜ୍ଞା ନା ଯେଉଁ ଧନର କିଛି ଅଭାବ ଟିକେ ରହୁଥିଲା, ସେ ଧନଟାରେ ଆଜି ଆପଣଙ୍କୁ ମାନେ ଭଲ ପ୍ରାପ୍ତି ଆଜି ଆପଣଙ୍କୁ ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି। କାହିଁକି ନା ଆପଣ ଯେକୌଣସି କାର୍ଯ୍ୟ କରୁଥିଲେ ସେ କାମରେ ଆପଣଙ୍କୁ ଟିକେ ଅସଫଳତା ରହୁଥିଲା ବା କିଛି ନା କିଛି କାମକୁ ନେଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖା ଦଉଥିଲା, ଆଜି ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। କିଛି ଦ୍ରବ୍ୟ ଲାଭର ବି ଯୋଗ ଆଜ୍ଞା ରହିଛି। ପରିବାର ଭିତରେ ଆପଣଙ୍କୁ ସହଜ ବା ସୁଖ ସମ୍ମାନ ପ୍ରାପ୍ତି ଘଟିବ। ତଥାପି ଆପଣମାନଙ୍କର ଅତ୍ୟଧିକ ପରିଶ୍ରମ ହେତୁ ଜନସମାଜରେ ବି ଆପଣଙ୍କୁ ପ୍ରତିଷ୍ଠା ମିଳିବ, କିନ୍ତୁ ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିବ। ଗୃହକୁ ଆଜି କିଛି ଶୁଭ କାମ କରିବା ପାଇଁ ଅତିଥିମାନେ ବି ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ ପ୍ରକାର ଆଜ୍ଞା ଭଲ ରହିବ। କିନ୍ତୁ ନିଜର ବାଣୀ ଉପରେ ଆଜି ଟିକେ ସଂଯମତା ଅବଲମ୍ବନ କରନ୍ତୁ। କାହାରି ପ୍ରତି ଆଜି ଆପଣ ଈର୍ଷା ଭାବ ରଖନ୍ତୁ ନାହିଁ। ଯେତିକି ପାରୁଛନ୍ତି ସେତିକି କାର୍ଯ୍ୟ କରନ୍ତୁ। ଅତ୍ୟଧିକ କାର୍ଯ୍ୟର ଭାର ଆପଣ ଆଜି ମୁଣ୍ଡକୁ ନିଅନ୍ତୁ ନାହିଁ, କାରଣ ଶାରୀରିକ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ ଆଜ୍ଞା। ଯଦି ଶରୀର କଷ୍ଟ ରହିଲା, କେହି ପଚାରିବେନି ଆଜ୍ଞା। ନିଜେ ଠିକ୍ ରୁହନ୍ତୁ, ଅନ୍ୟକୁ ଠିକ୍ କରନ୍ତୁ। ତା ସହିତ ଯଦି ଆଜି ଦେଖୁଛେ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ବାକି ଥିବା ଧନ ଆଜି ଆପଣଙ୍କୁ ମଧ୍ୟ ମିଳିବ କିମ୍ବା କୌଣସି ପ୍ରକାର ସୁସମାଚାର ବି ଆପଣଙ୍କୁ ପ୍ରାପ୍ତି ଘଟିବ। ଏଟା ନିଃସନ୍ଦେହ ଭାବରେ ଇଏ କାର୍ଯ୍ୟ ମଧ୍ୟ ରହିବ। ତଥାପି ଆପଣ ଦେଖିବେ, କିଛି ଯଦି ଆଜି କିଣାକିଣି କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଆଜ୍ଞା ଅର୍ଥ ଧରିକି ବୁଲୁଥିଲେ, ପଇସା ପାଖରେ ରହିଥାଇ ମଧ୍ୟ ଆପଣ ଯେଉଁ ମନ ପସନ୍ଦର ଜିନିଷଟା ମିଳିପାରୁନଥିଲା, ଆଜି ଆପଣ ଦେଖିବେ କିଛି ନା କିଛି ସେ ଜିନିଷରେ ଆପଣଙ୍କୁ ଆଜି କ୍ରୟ ବିକ୍ରୟ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପୁଞ୍ଜି ଲଗାଣିକାରୀ କ୍ଷେତ୍ରରେ ଯଦି ଆଜି ଆପଣ ଅର୍ଥ ଲଗାଉଛନ୍ତି, କିଛି ନା କିଛି ଆଜି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଭଲ ରହିଛି ଆଜ୍ଞା। ସମୟ ଟିକିଏ ଖରାପ ରହିଛି, ତଥାପି ଆଜି ସମୟ ଆପଣଙ୍କ ପାଇଁ ଅନୁକୂଳ ଆଜି ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଗୁଡ଼ାକ ଆପଣ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସେ ସମାଧାନ ମଧ୍ୟ ଆଜି ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦେଇ ସେମାନେ ଗତି କରିବେ। ତଥାପି ସେମାନେ ଆଜ୍ଞା ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଗୋଟେ ଲାଭଦାୟକ, ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ତାଙ୍କ ଉଦ୍ଦେଶ୍ୟରେ ଆମେ କିଛି ଯଦି ଶୁକ୍ଳ ପୁଷ୍ପ ଯଦି ଆମେ ଅର୍ପଣ କରି ମନକୁ ଶାନ୍ତ ରଖି ଆମେ ଆମର ଯଦି କାମ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ଅସଫଳତା ଆସୁଥିଲା, ଆପଣ ଦେଖିବେ ତା ଦେହରୁ କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ତ ଆଜ୍ଞା ଭୋଗ। ତଥାପି ଦେଖିବା ପାଇଁ ଗଲେ ଆଜି ମାନେ କିଛି ଗୋଟେ ଆଜି କାମ ରହିବ ଯାହାକୁ ନେଇ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଆଜି ଘଟିବ। କିନ୍ତୁ ଆଜି ଗୃହକୁ ଅତିଥିମାନେ ବି ଆଜି ଆସିପାରନ୍ତି, ସୁସମାଚାର ମିଳିବ। କୌଣସି ନା କୌଣସି ଦ୍ୱନ୍ଦ୍ୱ ଯେଉଁ ଦେଖା ଦେଉଥିଲା କାର୍ଯ୍ୟରେ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ତା ସହିତ ଯଦି ଦେଖିବା, କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିଲେ ସେମାନେ ମଧ୍ୟ ସହଯୋଗ କରିବେ ବା କୌଣସି ପ୍ରକାର ନୂଆ ଚିନ୍ତାଧାରା ନେଇ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଥିଲେ, ସେ ନୂଆ ଚିନ୍ତାଧାରାରେ ମଧ୍ୟ କାମ କଲେ ଆପଣଙ୍କୁ ସଫଳତା ମିଳିବ। ତଥାପି ଯଦି ବାହାରକୁ ଯାତ୍ରା କରିବେ, ଯାତ୍ରାରେ ବିଳମ୍ବତା ଟିକେ ରହିବ। ଆଜି ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଆଜି ନିଜର ଶରୀରରେ ଆଜି ଅଳସ ଭାବ ଦୂର କରନ୍ତୁ। କର୍ମକ୍ଷେତ୍ରରେ ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପରିବାର ଭିତରୁ ସହଯୋଗ ମିଳିବ। ଆପଣ ମଧ୍ୟ ଆଜି ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ମଧ୍ୟ ଦେଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବାରେ ଟିକେ ବିଳମ୍ବତା ଟିକେ ରହିବ, କିନ୍ତୁ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁ ଶାରୀରିକ କଷ୍ଟ ଟିକେ ଆପଣ ଭୋଗୁଥିଲେ, ସେ ଶାରୀରିକ ସୁସ୍ଥ ଆଜି ଆପଣ ଟିକେ ଅନୁଭବ କରିବେ। ତଥାପି ଆଜି ବାହାରକୁ ଆଜ୍ଞା ଯାତ୍ରା କରିବାକୁ ବି ପଡ଼ିପାରେ କୌଣସି ଗୋଟେ ଶୁଭ କାମ ପାଇଁ। ମନଟା ଆଜି କେତେକାଂଶରେ ମଧ୍ୟ ଆଜି ଖୁସି ରହିବ। ଆଉ ଯେଉଁ କିଛି କୋର୍ଟ କଚେରୀ ମାମଲାରେ ପଡ଼ିକି ଯେଉଁ ଛନ୍ଦି ହେଇକି ରହିଥିଲେ, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ମୁକୁଳିବା ପାଇଁ ଗୋଟେ ବାଟ ଆଜି ପରିଷ୍କାର ମଧ୍ୟ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। କିନ୍ତୁ ଆଜ୍ଞା ଆଗ୍ରହ ଆସିଲେ କ'ଣ ହବ? ଯଦି ଆମେ ଅଳସୁଆମୀ ଭାବ କରି ଯଦି ଘରେ ବସି ପଡ଼ିବା, କାମ ହେଇପାରିବନି ଆଜ୍ଞା, ଲସ୍ଟା ଆମର ହବ। ତେଣୁ ବୀରଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନଟା ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭଦାୟକ ତାଙ୍କୁ ମଧ୍ୟ ମିଳିବ। ମାତ୍ର ମହିଳାମାନେ ଆପଣମାନେ ମଧ୍ୟ ଆଜି ଗୋଟେ ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଗୁଡ଼ାକ ଯେଉଁ ରହୁଥିଲା ଆଜି ତାହା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର। ଆହୁରି ଗୋଟେ ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଥିବେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଭୋଗ ହେବାଟା ଥୟ। କିନ୍ତୁ ତା ଭିତରେ ଆଜ୍ଞା ଗୋଟେ କେଁ ବି ରହିଲା କ'ଣ ନା ଆଜି ପୁରୁଷମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ। ଘାତ ଚନ୍ଦ୍ରର ପ୍ରଭାବ ହେତୁ ଆଜ୍ଞା ସବୁ କାମ ହବ, କିନ୍ତୁ ଯଦି ଆପଣ ବାହାରକୁ ଯାତ୍ରା କରିବେ, ମାନେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆପଣମାନେ ଯଦି ଦେଖି ଚାହିଁକି ଯାତ୍ରା କରିବେ, ଯାତ୍ରାରେ ବିଳମ୍ବତା ଆସିବ ନାହିଁ। କିନ୍ତୁ ଆପଣ ଯେକୌଣସି ଆଜ୍ଞା ଗୋଟେ କାମ କରିବେ, ଆଜି ପୁରା ଫ୍ରି ହେଇକି କାମ କରନ୍ତୁ। ଯଦି କାଉନ୍ଦା ହେଇ କାମ କରିବେ, ସବୁ କାମରେ ଆପଣଙ୍କୁ ବିଫଳତା ମିଳିବ। ପରିବାରର ଶ୍ରଦ୍ଧା ମିଳିବ। କୌଣସି ନା କୌଣସି ନୂତନ କାମ କରିବା ପାଇଁ ଆଜି ଆପଣମାନେ ମଧ୍ୟ ଆଜି କିଛି କୌଣସି ବ୍ୟକ୍ତିଙ୍କ ସହିତ ଗଠବନ୍ଧନ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବଢ଼ିଆ ସମୟ ରହିଛି, କିନ୍ତୁ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଥାନ୍ତି, କେତେକାଂଶରେ ଗୋଟେ ସୁସମ୍ବାଦ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ମନ ଭିତରେ ବିଭିନ୍ନ ପ୍ରକାର ଆଗ୍ରହ ଆଜି ଆସିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କ ସହିତ ସମ୍ପର୍କ ଭଲ ରହିବ। ମିତ୍ରତାପଣ ଅତ୍ୟଧିକ ଭାବ ଆଜି ଆପଣଙ୍କୁ ଦେଖାଦେବ। ନୂତନ ବା ପୁରାତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବାରୁ ବାକି ରହିଯାଉଥିବା କାମ ଗୁଡ଼ାକ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଯେଉଁ ଅସୁସ୍ଥ ରହୁଥିଲା, ତା ଦେହରୁ ଆଜି ଆପଣଙ୍କୁ ସୁସ୍ଥ ମଧ୍ୟ ଅନୁଭବ କରିବେ। କୌଣସି ପ୍ରକାର କିଛି ଗୃହ ସରଞ୍ଜାମ ଜିନିଷ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ, ତା ଦେହରୁ ମଧ୍ୟ ଆଜି ଆଜ୍ଞା ଲାଭ ମିଳିବ। ତେଣୁ ଆଜିର ଦିନରେ ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। କାରଣ ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ କଷ୍ଟ ଗୁଡ଼ାକ ଆଜ୍ଞା ଭୋଗୁଥିଲେ, ବର୍ତ୍ତମାନ ଜନ୍ମଚନ୍ଦ୍ର ଆସିଛି, ସମୟ ଟିକେ ଭଲ ଆସିଛି। ତେଣୁ ଯେଉଁ ମାନସିକ କଷ୍ଟ ପୁଳାଏ ଭୋଗୁଥିଲେ, ଆଜି ମହାପ୍ରଭୁ ସେ କଷ୍ଟ ଗୁଡ଼ାକ ସବୁ ଦୂର କରନ୍ତୁ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିବା, ବୃନ୍ଦାବତୀ ମୂଳରେ କିଛି ଯଦି ଆମେ ଜଳ ଟିକେ ଦେଇ ବୃନ୍ଦାବତୀ ମୂଳର ମାଟି ଟିକେ ଆଜି ଆପଣ ମୁଣ୍ଡରେ ଲଗାନ୍ତୁ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ହଉ ହଉ ଅଟକି ଯାଉଥିଲା ଯେଉଁ କାମଟି, ସେ କାମଟା ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଦେଖିବା ପାଇଁ ଗଲେ ଆପଣ ଦେଖିବେ କୌଣସି ନା କୌଣସି କଥାକୁ ନେଇ ଗୋଟେ ମନସ୍ତାପ ଆଜି ରହିବ। ଧନ ଟିକେ ତ ଖର୍ଚ୍ଚ ରହିବ, ତଥାପି ଆଜି ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସୁସମ୍ବାଦ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ କାମଟିକୁ ସୁରୁଖୁରୁରେ କରିବା ପାଇଁ ଆଜି ଆପଣ ଚେଷ୍ଟା କରିବେ, ତା ଦେହରୁ ମଧ୍ୟ ଲାଭ ମିଳିବ। ତଥାପି କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଗୁଡ଼ିଆ ପୁଡ଼ିଆ ପରିସ୍ଥିତି ଆଜି ରହିବ। ସାହି ପଡ଼ିଶାମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେତୁ ମାନସିକ ସ୍ତରରେ ମଧ୍ୟ ଆଘାତ ଦେଖା ଦେଇପାରେ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଆଜି ଗୋଟେ ଖର୍ଚ୍ଚାନ୍ତର ଆଜ୍ଞା ଯୋଗ ରହିଛି, କିନ୍ତୁ ସେ ଖର୍ଚ୍ଚଟି କିଛି ନା କିଛି ଶୁଭ କାର୍ଯ୍ୟ ପାଇଁ ଆଜି ରହିବ। କର୍ମକ୍ଷେତ୍ର ଉପରେ ଆପଣ କର୍ମ କରୁଥିଲେ, ଭାବୁଥିଲେ ମୋର ଆଜି ପ୍ରମୋସନ ହେବ, ଦେଖିବେ ଆଜି ଗୋଟେ ପ୍ରମୋସନ ବି ଆଜି ବିଳମ୍ବିତ ରହିବ। କାରଣ ଦ୍ୱାଦଶ ଚନ୍ଦ୍ର ପ୍ରଭାବଟା ଏତେଟା ବି ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। କିନ୍ତୁ ଆପଣ ଦେଖିବେ ମାଇନର ଜିନିଷ ଗୁଡ଼ାକ ଆମକୁ ମଧ୍ୟ ଆଜି ଖୁସି ମିଳିଯିବ। ଆପଣ ଅତ୍ୟଧିକ ମାନେ ଭାରାକ୍ରାନ୍ତ ଜିନିଷ, ଅର୍ଥାତ୍ ଗୋଟେ ବଡ଼ ଆମେ ବାଣିଜ୍ୟ କରିବା କିମ୍ବା କୌଣସି ପ୍ରକାର ନୂଆ କାମ, ଗୋଟେ ବଡ଼ ଡିଲ୍ କରିବା, ଆ ଦେହରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷଜନକ ଉତ୍ତର ମିଳିପାରିବ ନାହିଁ। ତାପରେ ଶାରୀରିକ ଅସୁସ୍ଥତା ବି ଟିକେ ଆଜି ଦେଖାଦେବ। ତେଣୁ ଆଜି ଆପଣମାନେ ଶରୀର ପ୍ରତି ଯତ୍ନ ନିଅନ୍ତୁ। ମାତ୍ର ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ଆଉ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ମାନସିକ ଦ୍ୱନ୍ଦ୍ୱ ଆଜି ଅପରିବର୍ତ୍ତିତ ରହିବ, କିନ୍ତୁ ଆପଣ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବା ଆଜ୍ଞା, ଛୁଆ ତ ଆମରି, ପିଲା ଖାଆନ୍ତୁ, ଏ ଜିନିଷ ଚିନ୍ତା କରି ଯଦି ଆପଣମାନେ ଆଜି ପିଲାମାନଙ୍କ ସହିତ ମିଳିମିଶି ଚଳିବେ, ତାହେଲେ ତା ଦେହରୁ ଆପଣଙ୍କୁ ଆପଣ ଦେଖିବେ ପୂର୍ଣ୍ଣ ସହଯୋଗ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ଆପଣଙ୍କୁ ଉନ୍ନତିଦାୟକ ଯୋଗ ରହିବ।
ମହିଳାମାନେ, ଆପଣମାନେ ଆଜି ମାନସିକ ସ୍ତରରେ କିଛି ଟିକେ ଚିନ୍ତା ମନ ଭିତରେ ଟିକେ ଦେଖାଦେବ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ମାନସିକ ଖୁସି ଆପଣଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ ଯଦି ଆପଣ କୌଣସି କାରଣ ପାଇଁ ବାହାରକୁ ଯାତ୍ରା କରୁଛନ୍ତି ଶୁଭ କାମ କରିବା ପାଇଁ, ତା ଦେହରେ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବୈବାହିକ ଜୀବନରେ ଦେଖାଯାଉଥିବା ସଂଘର୍ଷପୂର୍ଣ୍ଣ ଦିନଗୁଡ଼ାକ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହେବା ପାଇଁ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଅର୍ଥାତ୍ ପତିପତ୍ନୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ତା ମଧ୍ୟ ଆସିବ। କୌଣସି ନା କୌଣସି କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ଏତେଟା କିନ୍ତୁ ସଫଳତା ମିଳିବ ନାହିଁ। ତଥାପି ଆପଣ ଦେଖିବେ ଆମ ପାଇଁ ଯେତିକି ଆଜ୍ଞା ଆବଶ୍ୟକତା ରହିଛି, ମୁଠାଏ ଖାଇବା, ଖଣ୍ଡେ ପିନ୍ଧିବା, ଆଜ୍ଞା ଏଇ ଯେଉଁ ଆବଶ୍ୟକତା, ଇଏ ଆବଶ୍ୟକତା ମହାପ୍ରଭୁ କେତେବେଳେ ଅପୂର୍ଣ୍ଣ ରଖିବେ ନାହିଁ। କିନ୍ତୁ ଉଚ୍ଚ ଆଶା ଆଜି ଆଶାରେ ଆପଣଙ୍କର ରହିଯିବ। ତେଣୁ ମନ ଦୁଃଖ କରନ୍ତୁ ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ଆମେମାନେ ରହିବା ପାଇଁ ଚେଷ୍ଟା କଲେ ଆମକୁ ଖୁସି ମିଳିବ। ଅତ୍ୟଧିକ ଚିନ୍ତା, ମାନସିକ ମାନେ କ୍ରୋଧର ଆମକୁ ଆକ୍ରୋଶ ହେବାକୁ ପଡ଼ିପାରେ। ଅର୍ଥାତ୍ କ'ଣ କହିଲେ, ଅତ୍ୟଧିକ ଯଦି ଆମେ ଗୋଟେ ବଡ଼ ଚିନ୍ତା କରିବା, କାମ ତ ଆଜ୍ଞା ହେବନି, ମନ ଭିତରେ ରାଗ ଆସିବ। ରାଗ ଆସିଲେ କ'ଣ କରିବା ନା ଲୋକମାନଙ୍କ ସହିତ ଗୋଟେ ପାଟିତୁଣ୍ଡ ରହିବ, ବିନା କାରଣରେ ଝଗଡ଼ା ରହିବ। କ'ଣ ଆଜ୍ଞା ତା ଦେହରୁ ଆମକୁ ମିଳିବ? ମନକୁ ଶାନ୍ତ ରଖିଦିଅନ୍ତୁ। ଭଗବାନ ଯେତିକି ଦେଉଛନ୍ତି ଆନନ୍ଦ, କିନ୍ତୁ ଭଗବାନଙ୍କ ଉପରେ ଆଜ୍ଞା ଛାଡ଼ିଦେଲେ ହେବନି। ଆମକୁ ପ୍ରୟାସ ଜାରି ରଖିବା ପାଇଁ ପଡ଼ିବ। ଖାଦ୍ୟ ଆଜ୍ଞା ଆଗରେ ଥୁଆ ହେଇଛି, ଆମେ ଖାଦ୍ୟ ଖାଇବା ପାଇଁ ନେଉଛେ, ଜଣେ ଆସିଲା ଆମ ହାତରୁ ଛଡ଼େଇ ନେଇ ପଡ଼ିଲା। ଆପଣ ଭାବିବେ କ'ଣ ଆଜି ତ ପ୍ରଭୁ ଆମ ପାଇଁ ଖାଦ୍ୟ ରଖିଛନ୍ତି। ନାଇଁ ଆଜ୍ଞା, ଜବରଦସ୍ତ ଆପଣ ତା ଦେହରୁ ଆଦାୟ କରନ୍ତୁ। ପେଟ ଆପଣ ଖାଇଲେ ଆପଣଙ୍କ ପେଟ ପୁରିବ, ଶରୀର ସୁସ୍ଥ ରହିବ। ନଚେତ ଆଜ୍ଞା ଶାରୀରିକ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସମସ୍ୟା ଆଜି ମଧ୍ୟ ଆସିବ। ସମସ୍ୟା ଆଜ୍ଞା କାହା ଜୀବନରେ ନାହିଁ କି? ସମସ୍ତଙ୍କ ଜୀବନରେ ବି ଅଛି। ସମସ୍ୟା ଆସିଲେ ଆମେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି କାହା ଉପରେ ଅତ୍ୟଧିକ ଆପଣ କ୍ରୋଧ ଭାବ ବି ଆଣନ୍ତୁ ନାହିଁ। ଆପଣ ଦେଖିବେ କିଛି ସମୟ ପାଇଁ ମାନସିକ ଦ୍ୱନ୍ଦ୍ୱ ଟିକେ ରହିବ, ତାପରେ ଆଜ୍ଞା ମନଟା ପୁରା ଖୁସି ହେଇଯିବ। ଏବଂ କିଛି କିଣାକିଣି ମଧ୍ୟ କରିପାରନ୍ତି। କାହିଁ କହିଲେ ଏକାଦଶ ଚନ୍ଦ୍ର, ଆପଣମାନଙ୍କୁ ଆଗରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଏକାଦଶ ଚନ୍ଦ୍ରର ପ୍ରଭାବ ଜନ୍ମଚନ୍ଦ୍ରର ପ୍ରଭାବରେ ଅଳ୍ପ କିଛି ଫରକ ଆସିବ, ନଚେତ୍ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଜମା ମନ କଷ୍ଟ କରନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅଧ୍ୟୟନ କରିବା ପାଇଁ ଆଜି ବହୁତ ସମୟ ମଧ୍ୟ ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। କାହିଁକି ଆଜ୍ଞା? ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କୁ ଧରି ଆଜି ନଗର ଭ୍ରମଣରେ ବାହାରିବେ। ଆପଣ ତାଙ୍କୁ ଯଦି ସ୍ମରଣ କରୁଛନ୍ତି, ଯଦି ଶଙ୍କରଙ୍କର ଟିକିଏ କୃପା ଆଜି ଆପଣଙ୍କ ଉପରେ ରହିଲା, ଆପଣ ଦେଖିବେ ଧରିଥିବା ମାଟିଟି ଆଜି ଆପଣଙ୍କର ସୁନା ରୂପରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦଶମ ଚନ୍ଦ୍ର, ବଢ଼ିଆ ରହିଛି ଆଜ୍ଞା ସମୟ। ଯେଉଁମାନେ ଆପଣଙ୍କ ସହିତ ଅତ୍ୟଧିକ ଶତ୍ରୁତା ଆଚରଣ କରୁଥିଲେ, କାମରେ ସବୁବେଳେ ଆସି ମୁଣ୍ଡ ପୁରଉଥିଲେ, ଆଜି ଆପଣ ଦେଖିବେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରି ଆଜି ଶତ୍ରୁମାନେ ପରାସ୍ତ ରହିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ବି ରହିବେ। କିଛି ନା କିଛି କାମକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ାକ ଦେଖା ଦଉଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ତଥାପି ଆପଣ ଦେଖିବେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆଜି ଟିକେ ଆପଣଙ୍କୁ କିଛି କାଂଶରେ ଲାଗିକିରି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ତଥାପି ଶୁଭ କାମରେ ସେ ବ୍ୟୟଟି ମଧ୍ୟ ଆଜି ରହିବ। ଗୃହରେ କିଛି ଆଜି ମାଙ୍ଗଳିକ ଉତ୍ସବ ରହିପାରେ କିମ୍ବା ଆଜି କିଛି କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ପିତାମାତାଙ୍କର ଆଶୀର୍ବାଦ ମିଳିବ, କିନ୍ତୁ ଆପଣ ଦେଖିବେ ପିତାମାତାଙ୍କର ଶାରୀରିକ କଷ୍ଟ ସେମାନେ ଆଜି ଅନୁଭବ କରିବେ। ତେଣୁ ଯଦି ବାପା ମା ମାନଙ୍କର ଆଜ୍ଞା ଶରୀର ଖରାପ ରହିଲା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଶରୀର ଖରାପ ରହିଲା, ପିଲାମାନଙ୍କର କର୍ତ୍ତବ୍ୟ ତାଙ୍କର ସେବା କରିବା। ଆଜି ଆପଣ କୌଣସି ପ୍ରକାର ସେବାରେ ହେଳା କରନ୍ତୁ ନାହିଁ। ପିତାମାତାଙ୍କର ଯତ୍ନ ନିଅନ୍ତୁ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୌଣସି ନା କୌଣସି କାମ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ମନଟା ଆଜି ଅତ୍ୟଧିକ ବ୍ୟାକୁଳିତ ରହିବ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତା ସହିତ କିଛି କାମ ପାଇଁ ପିଲାମାନଙ୍କ ସହିତ ଯେଉଁ ଗୋଟେ ମତଭେଦ ଦେଖାଦେଉଥିଲା, ଆଜି କେତେକାଂଶରେ ସେ ମତଭେଦଟି ଆଜି ଆପଣଙ୍କୁ ଖୁସି ରୂପରେ ପରିପୂର୍ଣ୍ଣ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ମଧ୍ୟ ସମୟଟି ଅନୁକୂଳ ରହିବ ଏବଂ ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ମନଟା ଆଜି ମଧ୍ୟ ଗୋଟେ ଖୁସି ଆପଣ ଅନୁଭବ କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋମାତାଙ୍କର ସେବା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ, ଦେଇଥିବା କଥାକୁ ରକ୍ଷା କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ନବମ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ କରି କରି କାନ୍ଦି କାନ୍ଦି ମନଟା ପୁରା ବିଶୀର୍ଣ୍ଣ ହେଇଯାଇଥିଲା। ଆପଣ ଦେଖିବେ, ଯେଉଁ କାମରେ ଯଦି ହାତ ଦେବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ସମ୍ମାନ ବୃଦ୍ଧିର ବି ଆଜି ଯୋଗ ରହିଛି। ପାରିବାରିକ ଖୁସି ମିଳିବ। ନୂତନ ସ୍ଥାନକୁ ଯାତ୍ରା କଲେ ମଧ୍ୟ ଲାଭ ମିଳିବ ଏବଂ ସ୍ୱାଦିଷ୍ଟ ଭୋଜନ ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମଧ୍ୟ ଯୋଗ ଦେବାର ଗୋଟେ ଯୋଗ ରହୁଛି। କୌଣସି ନା କୌଣସି କାରଣକୁ ନେଇ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ ଏବଂ ଯେଉଁମାନେ ଆପଣଙ୍କ ହାତକୁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥିତ ରହିବେ। କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। ପରିବାର ଭିତରେ ଭାତୃଭଗ୍ନୀଙ୍କର ଶ୍ରଦ୍ଧା ମିଳିବ। କିନ୍ତୁ ନୂଆ ନୂଆ ଜିନିଷ କାମ କରିବା ପାଇଁ ମନ ଭିତରେ ଟିକେ ଚିନ୍ତା ରହିବ। ତଥାପି ତା ଦେହରୁ ଆଜି ଆପଣ ଚିନ୍ତାରୁ ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କିଛି କିଣାବିକା ବି ଆଜି ଆପଣ କରିପାରନ୍ତି। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ହେଇପାରେ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ କଟି ଆପଣଙ୍କୁ ଆଜି ଖୁସି ଆଜି ପ୍ରାପ୍ତି ଘଟିବ। ତା ସହିତ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଗୋଟେ ଚିନ୍ତା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଯଦି ଆରାଧନା କରିବା, ତାହେଲେ ଆପଣ ଦେଖିବେ ମାଙ୍କର ଏବଂ ପ୍ରଭୁଙ୍କର କୃପାରୁ ଯେଉଁ କାମରେ ଆପଣଙ୍କର ମାନେ ଆପଣ ଦେଖୁଥିଲେ ମୋ କାମଟା ହେଇଯିବ, କିନ୍ତୁ ଯେଉଁ କାମରେ ବିଳମ୍ବ ରହୁଥିଲା ବା ଇତର ଲୋକମାନେ ଯେଉଁମାନେ ଆପଣଙ୍କୁ ଅସମ୍ମାନ କରୁଥିଲେ, ଆପଣ ଦେଖିବେ ଲୋକମାନଙ୍କ ପାଖରୁ ଯେ ଆପଣଙ୍କୁ ସମ୍ମାନ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଏତେଟା ଭଲ ନାହିଁ କି ଆଜ୍ଞା ଏତେଟା ଖରାପ ନାହିଁ। କାହିଁକି କହୁଛି, ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ରହିବ ବା ପୂଜାପୂଜିରେ ଅତ୍ୟଧିକ ଆଜି ଆପଣ ସମୟ ଟିକେ ବି ଦେଇପାରନ୍ତି, କିନ୍ତୁ ଆୟଟା ଏତେଟା ଉତ୍ତମ ରହିବ ନାହିଁ। ବ୍ୟୟର ଭାଗ ଆଜି ଅତ୍ୟଧିକ ରହିବ। ଦୂରସ୍ଥାନକୁ ବି ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। କିନ୍ତୁ ବନ୍ଧୁବାନ୍ଧବମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସମୟ ଆସିଛି। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ, ତଥାପି ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ନିଜର ଚିନ୍ତାଧାରା ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଆଜ୍ଞା, ନିଜର ମନ କଥାକୁ ଆଜି ନିଜ ପେଟ ଭିତରେ ଚାପିକି ରଖନ୍ତୁ। କାହିଁକି କହିଲେ ସମାଜ ଆଜ୍ଞା ପରା ସେଇଆ। ଆପଣମାନେ ଯଦି କାହାକୁ ଗୋଟେ କିଛି ଆପଣଙ୍କ କଥା କହିଦେବେ, କାଲି ସକାଳେ ଏଇଠି ସେ ଏଇ କଥା କହୁଥିଲା, ଏଇ ଚିନ୍ତା କରି ଲୋକମାନଙ୍କ ପାଖରୁ ନିନ୍ଦା ମିଳିବ। କାହିଁକି ଆଜ୍ଞା ନିନ୍ଦା ସହିବା? ଖଟିବା, ଖାଇବା, ଲୋକମାନଙ୍କର ଉପକାର କରିବା। ଯେଉଁମାନେ ଆମକୁ ପଚାରୁଛନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଯେଉଁମାନେ ଆପଣଙ୍କୁ କୌଣସି ପ୍ରକାର କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଆପଣ ସହଯୋଗ କରନ୍ତୁ। ଯଦି ଅତ୍ୟଧିକ ଦେଖିଲେ ତାଙ୍କ ପାଖରୁ ଆପଣ ଅସମ୍ମାନ ଆସୁଛି, ତାଙ୍କ ହାତ ଛାଡ଼ି ଦିଅନ୍ତୁ। ତେଣୁ କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ଭଗବାନ ଆମକୁ କର୍ମ କରିବା ପାଇଁ ଦେଇଛନ୍ତି, ଆମେ କର୍ମ କରିବା ଆଜ୍ଞା। କର୍ମକ୍ଷେତ୍ରରୁ ଆଜି ଆପଣ ଜମା ବିଚ୍ୟୁତ ହୁଅନ୍ତୁ ନାହିଁ। ଯେକୌଣସି କାମ ମୁଣ୍ଡକୁ ନେଇଛନ୍ତି, ସେ କାମଟା ଆଜି ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତା ଦେହରେ ଆଜ୍ଞା ମାନସିକ ଖୁସି ମିଳିବ, ପରିବାର ଭିତରେ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ।
ବିଦେଶରୁ ଧନ ପ୍ରାପ୍ତିର ବି ଗୋଟେ ଯୋଗ ରହିଛି। ତଥାପି କିଛି ସୁସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ଆସିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିଲାମାନଙ୍କ ପାଇଁ ଦେଖାଦେଇଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଅତ୍ୟଧିକ ଶୁଭ ସମାଚାର ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଆଜି ଗୋମାତାଙ୍କର ସେବା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରି ତାଙ୍କଠାରୁ ଯଦି ଆମେ ଆଶୀର୍ବାଦ ଗ୍ରହଣ କରିବା, ଆପଣ ଦେଖିବେ ଆପଣଙ୍କର ଯେଉଁ ସମ୍ମାନରେ କିଛି ବାଧା ଆସୁଥିଲା, ଆଜି ଆପଣଙ୍କୁ ପୂର୍ଣ୍ଣ ସମ୍ମାନ ପ୍ରାପ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ଆହୁରି ବି ଯଦି ଦେଖୁଛି, ଆଜି ଘାତ ଚନ୍ଦ୍ର ବି ଭୋଗ ପୁରୁଷମାନଙ୍କ ପାଇଁ। ସପ୍ତମ ଚନ୍ଦ୍ରଟା ଆଜ୍ଞା ଭଲ ରହିଛି। କାହିଁକି କହୁଛି, ଆଜି ଦେଖିବା ଯେ ଗୋଟେ ପରିବାର ଭିତରେ ଗୋଟେ ହସ ଖୁସିର ଦିନଟିଏ ରହିବ। ବା କୌଣସି କାରଣ ଯୋଗୁଁ ଆପଣ ଗୋଟେ କାମ ଚିନ୍ତା କରୁଥିଲେ, କାମଟା ହେଇପାରୁନଥିଲା, ମନଟା ଟିକେ କଷ୍ଟ ରହୁଥିଲା, ଆପଣ ଦେଖିବେ ସେ କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ରହିବ। କିଛି କିଣାବିକା ବି କରିପାରନ୍ତି। ବାଣିଜ୍ୟିକ ସ୍ତରରେ ଉନ୍ନତିର ଯୋଗ ବି ରହିବ। ଦେଖିବା ଯେ ଗୋଟେ ମନ ଖୁସି ହେଲା ଭଳି ଆଜି ଗୋଟେ କାମ ଗୋଟେ ରହିବ। କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ସକାଶେ ମଧ୍ୟ କଥାବାର୍ତ୍ତା ବା ଆଲୋଚନା ଚକ୍ର ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ପରାକ୍ରମ ଆଜି ଆପଣଙ୍କର ମଧ୍ୟ ବୃଦ୍ଧି ଘଟିବ। ଯେଉଁମାନେ ଶତ୍ରୁମାନେ ଆପଣଙ୍କର ଥିଲେ, ସେମାନେ ଆଜି ମିତ୍ରତାର ବନ୍ଧୁତାର ହାତ ବଢ଼େଇବେ ଏବଂ ଯେଉଁମାନେ ଆପଣଙ୍କ ନିନ୍ଦୁକମାନେ, ତାଙ୍କର କାମ ଥିଲା ନିନ୍ଦା କରିବା, ଆପଣ ଦେଖିବେ ଆପଣଙ୍କର ସଫଳତା ଦେଖି ସେମାନେ ମଧ୍ୟ ଆଜ୍ଞା ଆଜି ବାୟା ହେଇ ଆପଣଙ୍କ ପଛରେ ଆଜି ଗୋଡ଼େଇବେ। ଆପଣଙ୍କୁ ତାতে ଆଜି ଖୁସି ମିଳିବ। ଲାଗି ରହିଥିବା ବିବାଦ ଆଜି କେତେକାଂଶରେ ସମାଧାନ ରହିବ। କିଛି ଯଦି କାମ କରୁଛନ୍ତି, ଆଜି ବୁଝି ବିଚାରି କାମ କରନ୍ତୁ। ଆଜି ଆଜ୍ଞା ଜମାରୁ ଅବୁଝା ହୁଅନ୍ତୁ ନାହିଁ, ନିଜେ ବୁଝି ଯାଆନ୍ତୁ। ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ ଆଉ ଯାହା କରୁଛନ୍ତି ଗୋଟେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନରେ ଆମେମାନେ ଯଦି କାହା ମନକୁ କଷ୍ଟ ଦେବା ନାହିଁ, ତାହେଲେ ଆଜ୍ଞା ଆମକୁ ବି କେହି କଷ୍ଟ ଦେବେନି। ସମୟଟି ଅନୁକୂଳ ରହିଛି, କାହାରି ମନରେ ଆପଣ କଷ୍ଟ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆହୁରି ବି ଯଦି ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ମନଟା ଟିକେ ନାକୁ ଅଶାନ୍ତି ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ମନଟା ଆଜି ଏତେଟା ଲାଗିବ ନାହିଁ। ମହିଳାମାନେ କିଛି ନା କିଛି କାମକୁ ନେଇ ଗୋଟେ ଚିନ୍ତା ତାଙ୍କ ମନ ଭିତରେ ଲାଗିକିରି ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ତା ସହିତ ମହାଲକ୍ଷ୍ମୀଙ୍କର ବି ଯଦି ଆରାଧନା କରିବା, ତାହେଲେ ଆମକୁ ଆପଣ ଦେଖିବେ କେତେକାଂଶରେ ବି ସଫଳତା ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଶାନ୍ତିପ୍ରଦର ଦିନଟେ ରହିଛି। କିଛି ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ମନକୁ ଆଜି ବୁଝେଇବା ପାଇଁ ଚେଷ୍ଟା କରିବେ, ତା ଦେହରୁ ଆପଣଙ୍କୁ ମଧ୍ୟ ଖୁସି ମିଳିବ। କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ଦେଖାଦେବ। ଅର୍ଥ ଟିକେ ଆଜି ଖର୍ଚ୍ଚ ରହିବ, ତଥାପି ପାରିବାରିକ ଦୁଃଖ ଆଜି ଟିକେ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ଯଦି ଯାତ୍ରା କରିବେ, ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। କିଛି ନୂଆ ନୂଆ ଜିନିଷ ମଧ୍ୟ କିଣାକିଣି କରିପାରନ୍ତି ବା ଫ୍ୟୁଚର ପ୍ଲାନିଂ କରିବେ ଆଜି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ, କିନ୍ତୁ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ଉତ୍ତମ ରହିବ। ତା ସହିତ କିଛି ନୂତନ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି ପ୍ରକାର ଚିନ୍ତା ଆଜି ମନ ଭିତରେ ରଖନ୍ତୁ ନାହିଁ। ସମସ୍ତଙ୍କ ସହିତ ଆଜି ମିଳିମିଶି କାମ କରନ୍ତୁ। କିଛି କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଗ୍ରହଣ କରନ୍ତୁ। ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଗୃହରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ତା ସହିତ ଯଦି ଆମେ ଦେଖିବା, ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ମାନସିକ ଚିନ୍ତା ତାଙ୍କର ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି ତାଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ତ ସଫଳତା ମିଳୁଛି, କାଲି ବିଫଳତା ମିଳୁଛି। ଏଇଭଳି ମଣିଷ ଜୀବନ ଚକ୍ର ଏଇଭଳି ଗତି କରି କରି ଚାଲିଛି। କାରଣ ମଣିଷ ଜନ୍ମ ହେଉଛି ଗୋଟେ କୁଲାର ଚକ୍ର। ତେଣୁ ଆମେମାନେ ଯଦି ବୁଦ୍ଧି ବିଚାରି କାମ କରିବା, ତାହେଲେ ଆପଣ ଦେଖିବେ ଆମକୁ ଆଜି କୌଣସି ପ୍ରକାର କାମରେ ବିଫଳତା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସବା ଶେଷ ରାଶିରେ ମୀନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଟିକେ ଆଜ୍ଞା ଭୋଗ। ଏ ବିଗତ କିଛି ଦିନ ହେଲାଣି ମନଟା ଟିକେ ଖୁସି ରହୁଥିଲା, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ମଧ୍ୟ ଗୋଟେ ସଫଳତା ମିଳୁଥିଲା। ଆପଣ ଦେଖିବେ ଆପଣମାନଙ୍କର ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି ସେମାନଙ୍କ ଟିକେ ପ୍ରାଦୁର୍ଭାବ ବୃଦ୍ଧି ଘଟିବ, ଯାହାକୁ ନେଇ ଗୋଟେ ମନଟା ଟିକେ ଅସନ୍ତୋଷ ଆଜି ରହିବ। କିଛି ଗୋଟେ ଆଶା କରିଥିଲେ, ସେ ଆଶାଟା ଆଜି ଏତେଟା ମାନେ ପରିପୂର୍ଣ୍ଣ ହେବନି, ଗୋଟେ ନିରାଶର ଭାବ ଆଜି ଟିକେ ମନ ଭିତରେ ଦେଖାଦେବ। କିନ୍ତୁ ବହୁତ ଦିନ ହେଲାଣି ଯେଉଁ ଶରୀର ଟିକେ ଅସୁସ୍ଥ ରହୁଥିଲା, ଶରୀର କିନ୍ତୁ ସୁସ୍ଥ ରହିବ। କିନ୍ତୁ ମାନେ ଯେଉଁ ଆଶାଟା ଟିକେ ପୂର୍ଣ୍ଣ ନ ହେବାରୁ ମନଟା ଟିକେ କଷ୍ଟ ଦେଖାଯିବ। କ୍ରୋଧ ଭାବ ବି ଆଜି ମନରେ ବି ଆଜି ଆଜ୍ଞା ଆସିବ। କ୍ରୋଧକୁ ଟିକେ ଆଜି ଚାପି ଦିଅନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଯୋ ହୋଗା ଦେଖା ଯାଏଗା। କୌଣସି ପ୍ରକାର ଖରାପ ଚିନ୍ତା ମୁଣ୍ଡକୁ ଆଜି ଆଣନ୍ତୁ ନାହିଁ। ଯଦି କିଛି କିଣାକିଣି କରିବାର ଅଛି, କିଣାକିଣି କରନ୍ତୁ ଯଦି ଆପଣ ସକ୍ଷ ଅଛନ୍ତି। ତା ସହିତ ଯଦି ଆଜି ଆପଣ ଦେଖୁଛନ୍ତି, ମାନେ ଯଦି ବା କାହାକୁ କିଛି ଧାର ଉଧାର ଦେଇଥିଲେ, ସେମାନେ କହିଥିଲେ ଆଜି ଦେବା ପାଇଁ, ଆଜି ମଧ୍ୟ ଆଜି ଧାର ଉଧାର ମିଳିବାଟା ଟିକେ ଆଜି ଟିକେ କଷ୍ଟଦାୟକ ଟିକେ ରହିବ, ଯାହାକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନମନାନ୍ତର ଦେଖା ଦେଇପାରେ। ଶତ୍ରୁମାନେ ଆଜ୍ଞା ଘେରିକି ଆପଣଙ୍କ ପଛରେ ଆଜି ରହିବେ, ତାଙ୍କ ପ୍ରତି ସତର୍କ ହୁଅନ୍ତୁ। ଶତ୍ରୁ ଆଜ୍ଞା କିଏ ଗୃହ ଶତ୍ରୁ ଆଜି ଅତ୍ୟଧିକ ରହିବେ। ତେଣୁ ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ, ତଥାପି ଟିକେ ସତର୍କତାର ସହ ଚଳନ୍ତୁ। କାରଣ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି କେତେବେଳେ ଯେ ଆଜ୍ଞା ସେ ଆପଣଙ୍କର ପଛରୁ କାଟି ଦେଇଥିବେ ଆପଣ ଜାଣିପାରିବେ। ତଥାପି ଆପଣମାନେ ଯଦି ବିଭିନ୍ନ ପ୍ରକାର କାମରେ ସତର୍କତା ସହ ଯଦି ଆପଣ କାମ କରିବେ, କିଛି ଆଜ୍ଞା ଲାଭ ମିଳିବ, ମାନେ କ୍ଷତି ଆପଣଙ୍କର ହେବନି, ଆପଣଙ୍କୁ ବହୁତ ଲାଭ ଆପଣଙ୍କୁ ମିଳିବ। ତାପରେ ପିଲାମାନଙ୍କ ପାଇଁ ଯେଉଁ ନୂଆ ନୂଆ କିଛି କାମ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଆଗ୍ରହ ରହୁଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ତଥାପି ମାନସିକ କଷ୍ଟ ବି ଟିକେ ରହିବ। ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମହିଳାମାନେ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ଆଜି ଆଜ୍ଞା ଟିକେ ନେବେ, ତା ଦେହରୁ ମଧ୍ୟ ଆଜି ସେ ତା ଦେହରୁ ସଫଳତା ମିଳିବ, ବହୁତ ଟିକେ କଷ୍ଟ ମଧ୍ୟ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ତାଙ୍କୁ ମଧ୍ୟ ବିଦ୍ୟା ଅଧ୍ୟୟନରେ ବହୁତ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ତେଣୁ ଆଜି ପାଇଁ ଯଦି ଆମେମାନେ ଆମମାନଙ୍କର କ୍ରୋଧକୁ ତ୍ୟାଗ କରି ବିଭିନ୍ନ ପ୍ରକାର ହସି ଖୁସି ଲୋକମାନଙ୍କ ସହିତ ମିଳିମିଶି ଆମେ ଆମର କାମଟାକୁ ହାସଲ କରିବା ପାଇଁ ଚେଷ୍ଟା କରିବା, ଆଜ୍ଞା ଆମ ନ ହେବା କାମଟା ଆମର ଆଜି ଆଜ୍ଞା ହେଇଯିବ। ତେଣୁ ଏଇ ହେଉଛି ଆଜି ପାଇଁ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କର ଏଇଭଳି ଶ୍ରଦ୍ଧା, ଏଇଭଳି ଭଲ ପାଇବା ଆଉ ଏଇଭଳି ବିଶ୍ୱାସ ଆମ ଉପରେ ଏମିତି ରଖିଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଆଜ୍ଞା ଗୋଟେ ବର ସଦୃଶ। ଆପଣମାନଙ୍କର କୃପା ଆମ ଉପରେ ଏମିତି ରହିଥାଉ, ମହାପ୍ରଭୁଙ୍କର କୃପା ମଧ୍ୟ ରହିଥାଉ। ଆପଣମାନେ ଏମିତି ସଦାସର୍ବଦା ହସୁଥାନ୍ତୁ, କୌଣସି ପ୍ରକାର କୁଚିନ୍ତା ମୁଣ୍ଡକୁ ଆଜି ଆଣନ୍ତୁ ନାହିଁ। ପରିବାର ଭିତରେ ସମସ୍ତେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଆଜ୍ଞା ତ ରବିବାର ରହିଛି, ଗଭର୍ଣ୍ଣମେଣ୍ଟ ଛୁଟି, କେହି କୁଆଡ଼େ ଯିବାର ନାହିଁ। ତା ସହିତ ଏ ଯେଉଁ ବର୍ତ୍ତମାନ ସେ ଆଜ୍ଞା ଗୁଳୁଗୁଳି ଟିକେ ପ୍ରବଳ, ଖରା ସିନା କମିଛି, ଗୁଳୁଗୁଳି ପ୍ରବଳ। କାହିଁକି ଆଜ୍ଞା ବାହାରକୁ ଯିବା, ଝାଳ ବୁହାଇବା? ଘରେ ବସନ୍ତୁ, ପବନ ଖାଆନ୍ତୁ, ପରିବାର ଭିତରେ ସମୟ ଦିଅନ୍ତୁ, ହସି ଖୁସି ଆପଣ ଆନନ୍ଦର ସହ ଦିନଟିକୁ ଉପଭୋଗ କରନ୍ତୁ। ତାହେଲେ ଆଜ୍ଞା ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରାର୍ଥନା କରିସାରିଲା ପରେ ଭିଡ଼ିଓକୁ ଆମେ ଗୋଟେ ଗୋଟେ ଲାଇକ୍ କରିବା, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା। ଆଉ ତାପରେ ଯଦି ଆମେ ଚ୍ୟାନେଲକୁ ଯଦି ନୂଆ ଆପଣମାନେ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଆଜ୍ଞା ଭୁଲନ୍ତୁ ନାହିଁ। ତା ସହିତ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।